ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଗଲାକାଲ କୋଶଲ ସମ୍ବାଦ ତରଫରୁ ଗୋଟେ ନ୍ୟୁଜ୍ ପରିବେଷଣ କରାହେଇଥିଲା, ପଦ୍ମପୁର ଉପଖଣ୍ଡକେ ଜିଲ୍ଲା ମାନ୍ୟତା କେଭେ ମିଲବା ବୋଲିକରି। କିନ୍ତୁ ଖୁସିର କଥା, ଆଜି ପଦ୍ମପୁର ଉପଖଣ୍ଡକେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାର ଲାଗି ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛେ। ଜିଲ୍ଲାପାଳ କାର୍ଯ୍ୟାଳୟର ସ୍ଥାନ ନିରୂପଣ କରବାର ଲାଗି RDC doctor Suresh Chandra Dalai ସମ୍ବଲପୁରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଆସିକରି କ୍ଷେତ୍ର ପରିଦର୍ଶନ କରିଛନ୍। ପଦମପୁର ପାଖର ବିଭିନ୍ନ ଅଞ୍ଚଳକେ ବୁଲିକରି ଜିଲ୍ଲାପାଳ କାର୍ଯ୍ୟାଳୟ କେନ ହେବା ସେଟା ସମୀକ୍ଷା କରିଛନ୍। ଜିଲ୍ଲାପାଳ କାର୍ଯ୍ୟାଳୟ ତଥା ଅନ୍ୟ ସମସ୍ତ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟର ନିର୍ମାଣ ଲାଗି ଆବଶ୍ୟକୀୟ ଭିତ୍ତିଭୂମି ଦୃଷ୍ଟିରୁ ବିଭିନ୍ନ ସ୍ଥାନ ଗୁଡ଼ିକ ସମୀକ୍ଷା କରାଯାଇଛେ। କମିଟିରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୋହା, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ ପଟେଲ ଆଉ 7 ଜଣ ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଆସିକରି କ୍ଷେତ୍ର ପରିଦର୍ଶନ କରିକରି ଯାଇଛନ୍। এই କ୍ଷେତ୍ର ପରିଦର୍ଶନ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ଆଉ ତାରପରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲିକରି RDC Suresh Chandra Dalai କହିଛନ୍। ଇ ନିରୀକ୍ଷକ ଦଳ ପଦ୍ମପୁର ପାଖେ ଥିବା ଚିରୋଲି ଅନ୍ୱେଷା ହଷ୍ଟେଲ ପଡ଼ିଆ, ବରିକେଲ ପାଖେ ସର୍ବମୋଟ ତିନିଟା ଜାଗାକେ ଯାଇକରି କ୍ଷେତ୍ର ପରିଦର୍ଶନ କରିଥିଲେ। ଇତାର ପରେ ଉତ୍ତରାଞ୍ଚଳ RDC doctor Suresh Chandra Dalai Anwesha ହଷ୍ଟେଲକେ ବୁଲି ଯାଇଥିଲେ ଆଉ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଭେଟିକରି ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚାରିଥିଲେ। ତାରପରେ ଡକ୍ଟର ଦଲାଇ ନୃସିଂହନାଥ ମନ୍ଦିରକେ ଯାଇକରି ପ୍ରଭୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ରୂପାନ୍ତରଣ କାର୍ଯ୍ୟର ତଦାରଖ କରିଥିଲେ। ପଦମପୁରନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ସମ୍ବାଦ।
ଗୋଟେ ସାଇଟ୍ ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରକୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ସାର୍, ଆଜି କେତେଟା ଜାଗା ଦେଖିଲେ, କେମିତି ଜାଗା?
ବର୍ତ୍ତମାନ ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲି। ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ଜାଗା ସିଲେକ୍ସନ କଣ କ୍ରାଇଟେରିଆ ରହିଛି, କେମିତି ଜାଗା?
ଆମେ ଦେଖୁଛୁ ପାଖାପାଖି ଆମେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଅତି କମରେ 5 ଏକର ଜାଗା ଆମେ ଦେଖୁଛୁ। ସେମିତି ବିଶେଷ କିଛି ଜାଗାର ଆମର ପ୍ରିଫରଲି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖୁଛୁ, ସରକାରୀ ଜମି ଦେଖୁଛୁ। ସରକାରୀ ଜମି ତେଣୁ ଆମେ ଯେଉଁ ତିନୋଟି ଦେଖୁଛୁ, ତେଣୁ ପାଖାପାଖି ଉପଯୁକ୍ତ ମନେ ହେଉଛି। ତେଣୁ ସେଇ ବିଷୟରେ ଆମେ ସରକାରଙ୍କୁ ରିପୋର୍ଟ ଜଣାଇବୁ।
ଆପଣ ଏଇ ଯୋଉ ଆସିଛନ୍ତି, ଏଥିରେ ପଦ୍ମପୁରବାସୀ ଜିଲ୍ଲା ହେବାର ଆଶା ଧରି ବସିଛନ୍ତି, ତା ଉପରେ କାଣା କହିବେ?
ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଯେଉଁ ସାଇଟ୍ ସିଲେକ୍ସନ କମିଟି ଆମର ଗୋଟେ ରିପୋର୍ଟ ସରକାରଙ୍କୁ ଦବ, ଏ ସ୍ଥାନ ନିରୂପଣ ପାଇଁ ରିପୋର୍ଟ ଦେଇ ସାରିଲା ପରେ ସରକାର ବିଧିବଦ୍ଧ ପଦକ୍ଷେପ ନେବେ।
ଆଚ୍ଛା, ଅନ୍ୟ ସ୍ଥାନ ମାନେ ମଧ୍ୟ ପରିଦର୍ଶନ କଲେ ଆଜି ଆପଣ, ତାମାନେ ଯୋଉ ଛୋଟ ଛୋଟ ଝିଅମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେମାନେ କେମିତି ରହୁଛନ୍ତି, ତାଙ୍କର ସୁବ୍ୟବସ୍ଥା ଅଛି ନା ଅବ୍ୟବସ୍ଥା ଭିତରେ ରହିଛନ୍ତି, ତାଙ୍କୁ ନେଇକି କଣ କହିବେ?
ମୁଁ ଅନ୍ୱେଷା ହଷ୍ଟେଲ ଯେ ସେ ପାଖକୁ ଯେ ଯାଇଥିଲି, ଅନ୍ୱେଷା ହଷ୍ଟେଲ ଥିଲା, ତେଣୁ ପିଲାମାନଙ୍କ ସହିତ ଆଲୋଚନା କଲି। ସେଠି ସମସ୍ତ ପ୍ରକାର ସୁବିଧା ଅଛି, ସରକାରଙ୍କ ସବୁ ସୁବିଧା ଦିଆହେଇଛି। ପିଲାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ତାଙ୍କର ଖାଇବା ପିଇବା, ସ୍କୁଲ ଯିବା ଆସିବା, ପ୍ଲସ୍ ତାଙ୍କର ଯେଉଁ ଅଛି ୱାସରୁମ୍, ଶୌଚାଳୟ, ସମସ୍ତ ପ୍ରକାର ମାନେ ବନ୍ଦୋବସ୍ତ ଠିକ ଭାବରେ ଚାଲିଛି।
ଶିକ୍ଷକଙ୍କୁ ମଧ୍ୟ ଅନେକ କଣ ପରାମର୍ଶ କଲେ?
ପିଲାମାନଙ୍କ ସହିତ ଆଉ ପିଲାମାନଙ୍କ ଦାୟିତ୍ୱ ଠିକ ଭାବରେ ନେବା ପାଇଁ ଆଉ ପିଲାମାନେ କିଭଳି ଭାବରେ ଭଲ ରେଜଲ୍ଟ କରିବେ ସେ ବିଷୟରେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସ୍କୁଲ ଯାଇ ମଧ୍ୟ ସେମାନଙ୍କ ବିଷୟରେ ଆଲୋଚନା କରିବେ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଟାଇମ୍ ଟାଇମ୍ ମାଗିକି ଆଣି ଦେଖିବେ। ସେମାନେ ରେଜଲ୍ଟ ଦେଖିକି ଆଉ ସେମାନେ କେମିତି ଅଧିକା ଇମ୍ପ୍ରୁଭ କରିବେ ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରିବେ।
ଓକେ।